ଏଇ ଦେଖନ୍ତୁ, ଆମ ରୁମରେ ଫେସିଆଲ ହେଇଛି, ଆମେ ସମସ୍ତେ ଖାଉଛୁ।
ଏବେ ଆମେ ସମସ୍ତେ ଖାଉ।
ଦେଖନ୍ତୁ, ମୁଁ ଖାଉଛି, ସୁପର ହେଇଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମ ରୁମରେ ବହୁତ ଫେସିଆଲ ହେଉଛି, ତ ସେ ଫେସିଆଲଟା କ'ଣ ଆଗକୁ ଦେଖିଲେ ଜାଣିବେ। ତ ଆଗକୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆଉ ଚ୍ୟାନେଲ ନୂଆ ଯିଏ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋର ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ, ତ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ କ'ଣ ଫେସିଆଲ କରୁଛୁ। ଚାଲନ୍ତୁ। ଏଇ ଦେଖନ୍ତୁ ଦିଦି ରୋଷେଇ। ଏଇଠି ମାଂସ ଦେଖନ୍ତୁ, ବଡ଼ ବଡ଼ ପିସ୍ ହେଇଛି, ତ ସାନ ପିସ୍ କରିକି କଟା ହବ। ଏ ଦୁଇ ଜଣ କାଟୁଛନ୍ତି ସାନ ସାନ ପିସ୍ କରିକି। ଦେଖନ୍ତୁ, ମଧୁକୁ ଉଷା ଦିଦି। ବଡ଼ ବଡ଼ ପିସ୍ ହେଇଛି, ତ ସାନ ସାନ ପିସ୍ କରିକି ଏମାନେ କାଟୁଛନ୍ତି। ଏଇ ଦେଖନ୍ତୁ, କଲିଜା କାଟୁଛନ୍ତି ଏମାନେ। ଦେଖନ୍ତୁ, କଲିଜା କାଟୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଂସକୁ ଆମେ ନୂଆ ମେଥଡ଼ରେ ରୋଷେଇ କରୁଛୁ। ତ କିଏ ରୋଷେଇ କରୁଥିବେ କି ନାହିଁ ଜାଣିନୁ, ତଥାପି ଏ ମାଂସଟା ଅଲଗା ପ୍ରକାର ରୋଷେଇ କରାହେବ, ସବୁକିଛି ମିକ୍ସ କରିକି। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁ ଭାବରେ ଏଇଟା ରୋଷେଇ କରିବୁ। ଆମର କଟା ସରିଯାଇଛି। ଦେଖନ୍ତୁ, ଏବେ ସବୁକିଛି ଗୋଟେ ଜାଗାରେ ମିକ୍ସ କରାହବ।
ହଁ, ନୂଆ ରେସିପି।
ନୂଆ ରେସିପି, ହଁ, ନୂଆ ରେସିପି।
ଟମାଟୋ ପଡ଼ିଲାଣି,
ଆଡେ।
ନୂଆ ରେସିପି ନୁହଁ, ପୁରୁଣା।
ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ
ଆମେ ଜାଣିଛୁ ଏଇଟା ରେସିପି ଆଗରୁ।
ସମସ୍ତେ ବନାଉଛୁ, ସମସ୍ତେ
ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ସବୁକିଛି ପଡ଼ିବ।
ସେ ଇଏ
ସମସ୍ତେ ରୋଷେଇ
ସମସ୍ତେ ବନାଉ।
ହବନି କି
କରୁଛୁ। ଏଇଠି ପିଆଜ
ଦେଖନ୍ତୁ
କଣ ତଳ ପୂର୍ଣ୍ଣିମାରେ ତେନୁକୁରା ଯିବେ ବି ସେଠି ଭାଇମାନେ
ପଡ଼ୁଛି। ମାମା କ'ଣ କହୁଛି ଶୁଣନ୍ତୁ।
ପିଅ ଚା ଦିଆ।
ଏମିତି।
ଜଣେ କହୁଛନ୍ତି ଏଇଟା ପୁରୁଣା ରେସିପି, ନୂଆ ରେସିପି ନାହିଁ।
କଣ କଣ ପଡ଼ିଲା?
ତ ଆମ ପାଇଁ ନୂଆ ଏଇଟା, ଫାର୍ଷ୍ଟ ଟାଇମ୍ ଆମେ ସେମିତି ରୋଷେଇ କରୁଛୁ, ରୋଷେଇ କରିବାର ଦେଖୁଛୁ ବି।
ଟମାଟୋ ପଡ଼ିଲା, ପିଆଜ ପଡ଼ିଲା, ରସୁଣ
ତ ଚାଲନ୍ତୁ, ଏମିତି
ଗୋଟା ପକାଇଛୁ। ହଉ,
ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ
ଭଲ ଟେଷ୍ଟ ନାଇଁ କି?
ସେ ସେପଟେ ପନିର କାଟୁଛି ତା ପାଇଁ।
ପନିର କାଟୁଛି ମାମା।
ସେଇଟା ଟିକେ କାଟିଦେ। ହଁ,
କଣ?
ଏଇଟା।
ବାଥରୁମ୍
ପୁରା ଏମିତି ଏମିତି ସବୁ କାଟିବେ।
ପାଣି ଦରକାର ବୋଧେ, ସେ ପାଣି ଆଣି।
ହୁଁ।
ହଁ, ପାଣି ନହେଲେ କେମିତି ହେବ? ରହ।
ହାତ ଧୋଇ।
ଏବେ ଅଦା ରସୁଣ ପେଷ୍ଟ ପକା ହବ, ଦିଦି ପକାଉଛନ୍ତି ଦେଖନ୍ତୁ।
ହାତ ଧୋଇବା ପାଇଁ ପରା।
କେମିତି ହବ ଆଜିର ଟେଷ୍ଟ ନା?
ଦେ ଦେ।
ମୋ ପାଇଁ ଏଟା ଫାର୍ଷ୍ଟ ଟାଇମ୍ କରାହଉଛି ଏମିତି ରୋଷେଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଖାଲି
ହଳଦୀ ଗୁଣ୍ଡ ଟିକେ ପକା କି ଲିପି।
ତୁ ଆନ ପକାଇ ନା ନା।
ର ର, ମୁଁ ଅଛି ଏପଟେ, ମୁଁ କରିଦଉଛି।
ତୋର ସରିଲା କାଟିବା ଫଟାଫଟ।
ଯାଉନୁ, ତୁ ହେଲ୍ପ କରିବୁ।
ସେ ସରିଲା।
ମୁଁ ଭିଡ଼ିଓ ସୁଟ୍ କରୁଛି, ଏମାନେ ସବୁ କାମ କରୁଛନ୍ତି।
ପକା।
ସେ ଇଏ ଇଏ
ହଳଦୀ ଗୁଣ୍ଡ ବେଶୀ ଲାଗୁଛି ଲୋ ଯେ।
ହଁ ଲୋ ମା, ଟିକେ ପକାଇଲେ ବି।
ତ ଏଇଟା ସବୁ ଘାଣ୍ଟିବାକୁ ପଡ଼ିବ।
ଲୁଣ
ତ ଦିଦି ଘାଣ୍ଟୁଛନ୍ତି, ଉଷା ଦିଦି। ଚିଲି।
ପକା 2 ଚାମଚ।
ରସ ମା।
2 ଚାମଚ।
ପାଉଡର ପକାଇ ପାଣି।
ନେକ୍ସଟ।
ନେକ୍ସଟ ଚିଲି ପାଉଡର ପକା, ମସଲା ଗୁଣ୍ଡ ପକାଇଦେ, ଅଏଲ ପକା।
ଚିଲି ପଡ଼ିବ, ଚିଲି। ଲୁଣ ପଡ଼ିଲା, ଚିଲି ପଡ଼ିବ, ହଳଦୀ ଗୁଣ୍ଡ ବି ପଡ଼ିଲା, ଚିଲି।
ଆସିନି ବଦଲ ପିଛା ପଡି।
ଏଇ ସେଇଟା କିଛି ନାହିଁ।
କଲର ପରା ସେଇଟା କଣ?
ତେଲ ପଡ଼ିଲା ନା ନାହିଁ ତେଲ?
ତେଲ।
ଦେ ମସଲା ପକାଇଦେ।
ଚିକେନ ମସଲା।
ହୁଁ। କେ ତାହାନି।
ହଁ,
କେ
ଦେଖୁଛୁ କି ନାଇଁ ସେଇଟା? ଆଉ କଣ ଏତେ ରାଗ ହଉଛି?
ଚିଲି କମ ପଡ଼ିଲା ଲୋ, ଚିଲି କମ।
ଏ
ଆ ପାପାରେ ଯେ।
ବେଶୀ ଖାଇପାରିବୁ ନା କଣ?
ଏ ନାଇଁ ମାମା,
ତୁ ସିନା ଖାଇପାରିବୁ, ଅନ୍ୟମାନେ।
ଜଣେ ବି ଖାଉନତି।
ସରିଲା ଦେଖୁନୁ।
ଆଉ ପିଠା କିଆଡ଼େ?
ଏଇଟା ଏତିକି ନବ କି?
ସେ ତା ପାଇଁ ରଖିବ ପରା। ଆରେ ନା, ନଥିବ।
ନାହିଁ ନା କଣ? ଆଉ ନାହିଁ କି ମାମା?
ଅଛି, ସେଇଟା ଗୋଟେ ଅଛି, ଆଉ ନାହିଁ।
ମଟନ ମସଲା ପକାଉନ, ଅଛି ବୋଲେ।
ମଟନ ତୁ ଖାଇବୁ ନା?
ଦେଖେ।
ରଖେ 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 ରଖେ।
ବାସ୍ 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 ବାସ୍, ଏତିକି।
ହବ।
ଏବେ ତେଲ ପଡ଼ିବ କହିଲେ ପୁରା ଏବେଠୁ ପୁରା
ଅଏଲ।
ତେଲ ଟିକେ ପକାଇ
ଖାଇଲା ପରି ଲାଗିବ ଆଉ।
ତିଞ୍ଜି କହୁତା ଇକେ।
ଖାଇଲା ପରେ ନୁହେଁ, କେବେ ବି ଏମିତି ଖାଇନି।
ଏତିକି ଏତିକି ତେଲ ବେଶୀ ହବ।
ଆଉ କଣ ଦରକାର?
ନାଇଁ, ହେଲା, ପରେ ଦେଖିକି କଣ।
ସମସ୍ତେ ବନାଉଛୁ ନୂଆ ରେସିପି। ସମସ୍ତେ କିଚେନରେ ଅଛନ୍ତି, ସମସ୍ତେ ଅଛି।
ଏଇଆ ସେଇଟା ପିଆଜ କଣ ଟିକେ କାଟେ ମାମା।
ଏଇଠି।
ଆଟେ ପ୍ଲେଟ ମାନେ ମେସିବୁ ଦେ।
ତେଲ କମ୍ ହବ।
ନାଇଁ କି ଏତେ ପଡ଼େ କମ ପଡ଼ିଲା ତେଲ କମ।
ନା କମ ତେଲ କମ ନାଇଁ ଲୋ।
କେତେ ପକା
ଏ ପିଆଜ ରାଗ ହଉଛି।
ଏଇ ଦେଖନ୍ତୁ, ସବୁ କିଛି ଘଣ୍ଟା ସରିଛି। ଏମିତି ଘାଣ୍ଟିକି କିଛି ସମୟ ରଖାହବ ଏଇଟା। ତ ଏମିତି କିଛି ସମୟ ଘାଣ୍ଟିକି ରଖିଲା ପରେ ରୋଷେଇ ହବ। ଇଣ୍ଡକ୍ସରେ ବସା ହବ। ଆଜିର ଟେଷ୍ଟ ଉଷାର।
ଦେଖ, ଟେଷ୍ଟି।
ଏମିତିକି କିଛି ସମୟ, ଅଧଘଣ୍ଟା ଘଣ୍ଟାଟେ ଏତେ ଘାଣ୍ଟିକି ଏମିତି ଗୁଡ଼େଇକି ରଖାହବ, ତାପରେ ପରେ ସିଝା ହବ। ଅଧଘଣ୍ଟା ହେଇଗଲାଣି। ତ ଅଧଘଣ୍ଟାରେ ଏଇଠି ଇଣ୍ଡକ୍ସରେ ବସାଇଲାଣି, ହୁଇସିଲ୍ କରାହବ। ତ ହୁଇସିଲ୍ ପାଇଁ ସବୁ କରାହେଇଛି।
ଏ ଲେମ୍ବୁ ମାନେ ନା
ଲେମ୍ବୁ ଆଣିଛି କି ପକାଇବା।
ଖାଇ କି ଖାଇ କି।
କ'ଣ ପଡ଼ିବ ଲେମ୍ବୁ ବି ସେଟ୍ ଉପରେ ଥିଲା। ତ ଦେଖନ୍ତୁ, ପାଣି ବି ଟିକେ ପକା ହେଇଛି।
କାଟିବି ନା କାଟିବ।
ତ ଆଜିର ରେସିପିଟା କେମିତି ହବ ପରେ ମୁଁ ଟେଷ୍ଟ କରିକି ଜଣାଇବି।
ପରେ ଆସନ୍ତୁ ଆଉ ଟେଷ୍ଟ କରିବେ ଟିକେ।
ମେନ୍ କୁକିଂ ହେଉଛନ୍ତି ଉଷା ଦିଦି। ସବୁବେଳେ ମୋବାଇଲ ୱାଚିଂରେ ରହୁଛି ସବୁବେଳେ। ତ ଗାଇସ୍, ଇଏ କ'ଣ ଦେଖୁଛି ଦେଖାଇବ ସେ ହିଷ୍ଟ୍ରି ଦେଖ।
ମୁଁ ହିଷ୍ଟ୍ରି ଦେଖାଉଛି। ଦେଖ, ମୁଁ ଏମିତି ନ୍ୟୁଜ୍ ଚ୍ୟାନେଲ ଦେଖୁଛି। ମୁଁ ନ୍ୟୁଜ୍ ଚ୍ୟାନେଲ ଦେଖୁଛି, ପ୍ରାଙ୍କ ଭିଡ଼ିଓ ଦେଖୁଛି, ତାପରେ ସ୍ପୋର୍ଟସ ଚ୍ୟାନେଲ ଦେଖୁଛି। ଦେଖ, ଏଇଟା ସବୁ ଏଇଟା ଚନ୍ଦ୍ରଯାନ 3ର ବି ଆସିଛି। ଏଇଟା ହଉଛି ଓଡ଼ିଆ ନ୍ୟୁଜଟା। ବସ୍ଟା ଝୁଲିଛି।
ସବୁବେଳେ ଇଏ ସବୁବେଳେ ମୋବାଇଲ ଧରିକି କାଲି ଏ ଯାକ ଦେଖୁଥିବ ଆଉ।
ଆଉ ଏଇଠି ଭକ୍ତି କୃଷ୍ଣ ଭକ୍ତି ସଙ୍ଗୀତ ଦେଖୁଛି। ଏଟା ସବୁ ରାଧା କୃଷ୍ଣଙ୍କର ରାମ ନାମ।
ଆଚ୍ଛା, ସବୁବେଳେ ତ ଏ ଯାକ ଦେଖୁଛୁ।
ତେନାଲି ରାମା, ତେନାଲି ରାମା ଦେଖୁଛି ମୁଁ ଏଇଟା। ତେନାଲି ରାମା,
ସବୁବେଳେ ସବୁବେଳେ 24 ଘଣ୍ଟା ହେଇଥିବ ଏ ଯାକ।
ତେନାଲି ରାମା ବଢିଆ ଶୋଟା, ବହୁତ ଭଲ ହେଇଛି ସିରିଏଲଟା, ଦେଖନ୍ତୁ।
ଏଇଟା କୋଉ ଚ୍ୟାନେଲରେ ଦଉଛି ସେ ବିଷୟରେ ବି କୁହ।
Sony TV, Sony TV, Sony TV.
ଆଜିର ଯୋଉ ଭାବରେ ଚିକେନଟା ରୋଷେଇ କରାହଉଛି, ସେଇଟା ତମକୁ କେମିତି ଲାଗୁଛି?
ଭଲ ଲାଗୁନାହିଁ।
ଭଲ ଲାଗୁନି? କରିଛ ଯେ।
ଖାଇଲା ପରେ ପଚାରନ୍ତୁ ନାଇଁ କି ଖାଇସାରି।
ତ ଗାଇସ୍, ଅଧା ସିଝିଗଲାଣି, ମୁଁ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। କୁକରରେ ବସା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି।
ତ ପରେ ଖାଇଲା ବେଳେ କେମିତି ଟେଷ୍ଟ ହବ ଦେଖାଯିବ। ଆମର ଦିଦି ଆସିଲେଣି କାତି ନେଇକି, କ'ଣ କାଟିବେ।
ଏଇଟା ଦେଖ, ଦେଖ, ମୁଁ ଚିପ୍ସ ଆଣିଛି, ମୁଁ ଚିପ୍ସ ଦେଖ।
ଦେଖା।
ଇଏ ତନୁ ଚିପ୍ସ ଖାଉଛି ଦେଖନ୍ତୁ। କଞ୍ଚାମରିଚ କି ନା କଞ୍ଚାମରିଚ ଏବେ ପକାଉଛନ୍ତି ଦେଖନ୍ତୁ।
ହଁ, ବିସା ବିସା।
ରାଗ ହଉନି, ରାଗ ହଉନି ତ ଚିଲି, ଗ୍ରୀନ୍ ଚିଲି ପକା ହଉଛି।
ମୋବାଇଲ।
ତ ଏମାନେ ଚିପ୍ସ ଖାଉଛନ୍ତି, ଟାଇମ୍ ପାସ୍ ପାଇଁ ଚିପ୍ସ ଖାଉଛନ୍ତି। ଇଏ ସବୁବେଳେ ମୋ ମୋବାଇଲ, ସାନ ମୋବାଇଲଟା ସବୁବେଳେ କେଞ୍ଚା କେଞ୍ଚି କେଞ୍ଚା କେଞ୍ଚି କରୁଥିବ ଇଏ।
ଗେମ୍ ଖେଳୁଛି କହ।
ଏଇ ତୋ ନା କି ନାଲୋ?
ଏ ଚୁପାଇଟା ଚଢାଉନାହାନ୍ତି, ସେଥିପାଇଁ 30 ଟଙ୍କା କହୁ।
ତଲମିତା।
ତନ୍ମିତା ମୁରଲି।
ହୁଁ।
ସବୁବେଳେ ଗୋଟେ କଣ ନା କଣ କରୁଥାଉଥିବ। ଦେଖ ଗେମ୍ ଖେଳୁଛି, ଚାଲିଲା ଗେମ୍ ଖେଳିବା ପାଇଁ।
ହାରେ।
ଦେଖ ଚିପ୍ସ ଖାଉଛନ୍ତି ସମସ୍ତେ। ଇଏ ସବୁବେଳେ ତ ମୋବାଇଲ ଦେଖିବ ମାମା,
ଆଉ ମତେ ଦି ଜଣ ସେମ୍।
ସବୁବେଳେ ବେଡ୍ ଉପରେ ଏମିତି ବସିକି ଇୟରଫୋନ୍ କାନରେ ଦେଇକି ଏମିତି ନନଷ୍ଟପ୍ ମୋବାଇଲ ଦେଖୁଥିବ, ଆଉ କିଛି କାମ ନାହିଁ ତାର।
ଆମେ ଦି ଜଣ ସେମ୍ ଭଉଣୀ, ତାପରେ ଆମେ ଦି ଜଣ ମୋବାଇଲ ଦେଖୁଛୁ।
ୟାର କଥା ତ ସରିବ ନାହିଁ, ଏମିତି ହିଁ ସବୁବେଳେ କଥା ହଉଥିବ।
ଆମେ ଦି ଜଣ ଭଉଣୀ, ସେଥିପାଇଁ।
ତ ଏଇ ଦେଖନ୍ତୁ ଚିପ୍ସ, ରାଗ ନାହିଁ, ପ୍ଲେନ୍ର। ସମସ୍ତେ ଏଇ ଚିପ୍ସକୁ ଖାଉଛନ୍ତି।
ଆମେ ଅସୁର ହେଇଛୁ ଗାଇସ୍, ଆମେ ଅସୁର ହେଇଛୁ, ସେଥିପାଇଁ ଆମେ ଚିପ୍ସ ଖାଉଛୁ।
ହଁ, ୟାର କଥା ସରିବନି, ୟାର କଥା ଏମିତି ଚାଲିଥିବ। କଥା ଟିକେ କହିଲୁ ଗାଇସ୍ ମାନଙ୍କୁ।
ହ୍ୟାଲୋ ଗାଇସ୍, ଗୋଟେ ଦିନ ଇଣ୍ଡିଆ ଫ୍ଲାଗ ଚାଲିଥିଲା, ଦେଖ ସେଠି ଗ୍ରୀନ,
ଜାଣିଲାନି। ଫାଷ୍ଟ କୋଉ କଲର କହିଲୁ?
ଅରେଞ୍ଜ, ହ୍ୱାଇଟ, ଗ୍ରୀନ, ସେଇଟା ଆମର ଦେଖ।
ଏଇଟା ଏପଟେ ଅଗଷ୍ଟ 15ରେ ଏଇଟା ଯାକ ପ୍ଲାକ୍ ଆମେ ଲଗେଇଥିଲୁ, ତ ଏଇଟା ଲଗା ହେଇଛି। ଇଏ ଏଇଟା ଦେଖିକି କହୁଛି। ଆଉ
ଆଉ କ୍ୟାଣ୍ଡେଲ ବି ଲଗା ହେଇଛି, ସେଇଟା ଦେଖ ଗାଇସ୍।
ଦେଖ, ଏମିତିଟା ତୋତେ ରାନ୍ଧି ଦେବ।
ଏପଟେ କ୍ୟାଣ୍ଡେଲ ରଖିଛୁ, କ୍ୟାଣ୍ଡେଲ କଥା କହୁଛି। ଏ କ୍ୟାଣ୍ଡେଲ ଦେଖିକି ଆମର ଘର ସବୁ ୱାଚିଂ କରିକି ଇଏ କ'ଣ କ'ଣ କହୁଛି। ଏମାନେ ଗେମ୍ ଖେଳ।
ଓପା, ମୁଁ ଟିକେ ଖାଇବି ଆଉ।
ଖେଳିବା ଦି ଜଣ।
ସିଝିଲାଣି, କେମିତି ହଉଛି ଟେଷ୍ଟ କରିବା। ଆମର ଦିଦି ଦଉଛନ୍ତି। ଏତିକି କ'ଣ ପାଇଁ ଦେଲୁ?
ବଧୁ।
ଦେଖନ୍ତୁ କେମିତି ଦେଖାଯାଉଛି।
ତାର ମିଆ ନାଇଁ ମେ ମତେ ତ ଫୁଟେଇ ଗେବା ମାନେ।
ହେ ନେ
ଟେଷ୍ଟ କି ବାମରଣ୍ଡା
କର।
ଟେଷ୍ଟ କର।
ସିଝିଲା।
ଖା, ବଢିଆ ହେଇଛି, ସୁପର ବଢିଆ ହେଇଛି।
ସାଦା ବାଜା।
କିନ୍ତୁ ରାଗ ତ ରାଗ ଟିକେ ବି ନାହିଁ।
ରାଗ ସିଦେ।
ଏ ଲଙ୍କା ପରା ପକାଇଲା ପରେ କଞ୍ଚା ଲଙ୍କା।
ହୁଁ, ରାଗ ହଉନି,
ସେଥିପାଇଁ ସେଇଟା ଦିଟା କାଟିକି ଆଉ ପକାଇଦେ।
ହୁଁ।
ସୁପର ହେଇଛି, ସୁପର ବଢିଆ ଲାଗୁଛି।
ଭଲ ସିଝିଛି।
ସିଝିଛି।
ହୁଁ।
ଏ ଗୋଟେ ଖା କି। ଗରମ ହଉଛି, ଗରମ ଗରମ କେମିତି ଖାଉଛୁ ଆମେ ଦେଖନ୍ତୁ। ଶେଷରେ ପ୍ଲେଟଟା ପୁରା ସଫା ହଉଛି ଦେଖନ୍ତୁ।
ସେକି ସେକି ଯ ଆଡେ ବାଜି ଦେଲୁ ଗ୍ୟା ତ ଲିଜୁ ଗାମେ ଦରକାର ଆଏ।
କାଲି ଏଇଟା ଥିଲା,
ବଢିଆ ହେଲା।
ରାନ୍ଧି ନଥିଲି। ଆଉ ବସିକି ଖାଇବା, ଖାଉଛି ଦେଖ। ଏଇ ଦେଖନ୍ତୁ ପୁରା ପ୍ଲେଟଟା ସଫା କରିଦେଲୁ।
ବଢିଆ।
ଦୁରାଙ୍ଗା ଲୁହା ଗ୍ୟାସ ସବୁ।
ସମସ୍ତେ ତ ଚିକେନ ରାକ୍ଷସ ଗୁଡାକ। ଆଉ
ଆମର ଡେକେ ଟିକା ବାଲି ପାପୁରିଆ ନ ଗଲେ କିଛି ନାହିଁ।
ପ୍ଲେଟଟା ସଫା ହେଇଗଲା। ତ ଗାଇସ୍, ଆମ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଅନ୍ ରଖନ୍ତୁ।
ଗାଇସ୍, ଆମର ଖାଇବା ଟାଇମ୍ ହେଲାଣି, ଖାଇବୁ।
ଅନ୍ ରଖିବା ହେତୁ ଆମେ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବୁ, ସେତେବେଳେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ତ ଆପଣ ଫାଷ୍ଟ ଆମ ଭିଡ଼ିଓକୁ ଦେଖିପାରିବେ। ତ ସାଙ୍ଗମାନେ, ଆମର ଖାଇବା ଟାଇମ୍ ହେଇଯାଇଛି। ଏଇ ଦେଖନ୍ତୁ, ଦିଦି ବସିକି ଖାଉଛନ୍ତି ତାଙ୍କ ବେଡ଼୍ରେ।
ଚିକେନ କେମିତି ଟେଷ୍ଟ ହଉଛି ନା ନାଇଁ?
ମୁଁ ଏ ଦିଦିକୁ କ'ଣ ପଚାରୁଛି, ସେ ଦିଦି କ'ଣ କହୁଛି ଶୁଣନ୍ତୁ। ମୁଁ ପଚାରୁଛି ଚିକେନ୍ କେମିତି ହେଇଛି, ସେ କହୁଛି ରସୁଣ ଖା।
ହଁ, କେମିତି ଲାଗୁଛି ଚିକେନ?
ରସୁଣ ତିନି ମା ରସୁଣ।
ଇଏ
ଭାତ ଖାଇଲା ବେଳେ
ଭେଜ ଲୋକ ତ ୟା ପାଇଁ ହେଇଛି ପନିର, ପନିର, ପନିର। ତ ପନିର ତରକାରୀ ଏଇଠି ରୋଷେଇ କରାହେଇଛି। ଏଇଠି ଦେଖନ୍ତୁ ପନିର ତରକାରୀର।
ହେଇଛି। ତୁ କୁସା ଏକ ସାନା ଗାଠି।
ଦେଖନ୍ତୁ, ଭାତ ବାଢୁଛନ୍ତି। ଏବେ ଚିକେନ ବାଢିବେ। ଦେଖନ୍ତୁ ଚିକେନ କେମିତି ହେଇଛି ଦେଖନ୍ତୁ।
କେତେ ଥର ଦେଖାଉଛି ଦେଖ।
ଆଉ ଚିକେନ କଲିଜା ନେଲୁ ନା ନାଇଁ?
ସବୁ ପକାଅ, କାଲି ଯେତିକି ରହିବ ସେତିକି ସବୁ କାଲି ଖାଇବ। ଗାଇସ୍, ଏବେ ମୁଁ ବାଢୁଛି।
ମୋର ଗୁରୁଜୀ ବାବୁ ସକାଳେ ତ ସେମିତି।
ପନିର ଖାଉନି।
ଦେଖନ୍ତୁ, ମୁଁ ଭାତ ବାଢିବି।
ଘରେ ରହୁଛି କଣ ଦାଣ୍ଡୁ ନେଟ୍ ସରାଉଛି।
ଆଜି ଘରେ ଥିଲା ନା।
କାଲି ଥିବେ ଘରେ।
କାଲି ସେ ଛୁଟି ଅଛି।
କାଲି ଛୁଟି ନାହିଁ। କାଲି ରହିନି।
ବିଲ।
ସବୁ।
ଭାତ ଟିକେ ଖା ବାବୁ।
ମଧୁ, ରସୁଣ ନେଲୁନୁ? ଦେବି।
ଆଣେ ଆଣେ ଖାଇବା।
ମାମା ରାଗ ହଉଛି ଲୁଣ ଠିକ ଅଛି ସବୁ।
ଆଉ ଗୋଟେ ଡଙ୍କି ଅଛି ପରା। ଏବେ ଆମେ ସମସ୍ତେ ଖାଉଛୁ। ଇଏ
ମୁଁ ଖାଇବା ଆରମ୍ଭ କଲି, ଦେଖନ୍ତୁ ବଢ଼ିଆ ହେଇଛି, ସୁପର। ଆମ ଭିଡ଼ିଓ କେମିତି ଲାଗିଲା, କିଏ କିଏ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ, ଆମେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲୁ ବୋଲିକି।
ମୁଁ ଭାତ ଖାଉଛି।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଚିକେନ।